ଆମେ ଯେତେବେଳେ 10 ବର୍ଷ ଧରି କାମ ବନ୍ଦ ଥିଲା, 2 ବର୍ଷ ଟାର୍ଗେଟ୍ କରି ଆମେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାର 450 କୋଟି ଟଙ୍କା ଅନୁମୋଦନ କ୍ରମେ ଆମକୁ କ୍ୟାବିନେଟ୍ ନିର୍ଦ୍ଦେଶ ଦେଇଥିଲା, ସଙ୍ଗେ ସଙ୍ଗେ ତୁମେ ଏଇଟା ପ୍ରେସ୍ ମିଟ୍ କରି ଜଣାଅ ଏବଂ ଟେଣ୍ଡର କାମ କମ୍ପ୍ଲିଟ୍ ହେଇଯାଇଛି, କାମ ଆରମ୍ଭ ହେବ, ଶେଷ ହେବ। ଆମର ମାର୍ଚ୍ଚ 31 ତାରିଖ ସୁଦ୍ଧା ପୁରା ପ୍ରକ୍ରିୟା ଶେଷ ହେବ, ଯେଉଁଥିରେ ପାଖାପାଖି 3 କିଲୋମିଟର ଅଛି ମେନ୍ ସମାଜ ଅଫିସ୍ ପାଖରୁ ଛତ୍ର ବଜାର ପର୍ଯ୍ୟନ୍ତ। ଏଥିରେ ଗୋଟେ ବଡ଼ ଆରେଞ୍ଜମେଣ୍ଟ ଅଛି। ଓପନ୍ ଡ୍ରେନ୍ ଥିଲା, ପଚା ଗନ୍ଧ ଛାଡ଼ୁଥିଲା, ଭୟଙ୍କର ମଶାର ଉତ୍ପାତ ବଢ଼ୁଥିଲା ଏବଂ ଲୋକ ଅନହାଇଜିନ୍ କଣ୍ଡିସନ୍ ରହୁଥିଲେ। ଏ ଡ୍ରେନ୍ଟା କଭର ଡ୍ରେନ୍ ହେବ, ତା ଭିତରେ ଗୋଟିଏ ଜରି ପଡ଼ିପାରିବ ନାହିଁ। ସେଇ ଅନୁଯାୟୀ ସବୁ ବ୍ୟବସ୍ଥା ବିଧି ବ୍ୟବସ୍ଥା ଅଛି। 450 କୋଟି ଟଙ୍କାର ପ୍ରୋଜେକ୍ଟ। ମେନ୍ ଡ୍ରେନ୍ ସାଙ୍ଗରେ ଆଉ ତିନିଟା ଜିନିଷ ଆମର ରହୁଛି। ଫେଭର ବ୍ଲକ୍ ସାଇଟ୍ରେ ରହୁଛି, ପ୍ଲାଣ୍ଟେସନ୍ ରହିବ, ଷ୍ଟ୍ରିଟ୍ ଲାଇଟ୍ ରହିବ। ଏଇଟା ଗମ୍ବାଡ଼ିଆ ପର୍ଯ୍ୟନ୍ତ 4 ଲେନ୍, ଛତ୍ରା ବଜାରରୁ ଗମ୍ବାଡ଼ିଆ ପର୍ଯ୍ୟନ୍ତ 4 ଲେନ୍ ଏବଂ ସମାଜ ପାଖରୁ ଆଉ ସମାଜ ଅଫିସ ପାଖରୁ ଗମ୍ବାଡ଼ିଆ ପର୍ଯ୍ୟନ୍ତ 2 ଲେନ୍ ହେଉଛି। ମାନେ ସେ 2 ଲେନ୍ ଜାଗାର ଅଭାବ ଅଛି ବୋଲି 2 ଲେନ୍ ହେଉଛି।
ସାର୍, ଖୋଲା ହେବ କେବେ ସୁଦ୍ଧା ଲୋକଙ୍କର ଇଏ?
ଏଇଟା ଖୋଲା ହେବ। ଏଇ ଯେଉଁ ବିଶେଷ କରି ବଜ୍ର କବାଟଟା ହେଉଛି ମୁଖ୍ୟ, ଯଦି ବଡ଼ ଡାକ୍ତରଖାନା ଅଛି, ଏମ୍ସ ପ୍ଲସ୍ ଏବଂ ଡାକ୍ତରଖାନା ଲୋକ ଯିବା ଆସିବା ଅଛି, ବସ୍ ମୁଖ୍ୟ ବସ୍ ଷ୍ଟାଣ୍ଡ ଅଛି। ସେଥିପାଇଁ ଆମର ନିର୍ଦ୍ଧାରଣ କରାଯାଇଛି ଡିସେମ୍ବର 25 ସୁଦ୍ଧା ଏଟା ସରିବ। ଗୋଟିଏ ପଟ ସରିଗଲେ ଆମର ରାସ୍ତାର ପାସିଂରେ ଆଉ ଅସୁବିଧା ନାହିଁ। ଡିସେମ୍ବର 25 ପରେ ଏଇ ଯେଉଁ ପ୍ରମୁଖ ସେକେଣ୍ଡ ପାର୍ଟଟା ରହିଲା, ତା ସାଙ୍ଗରେ ଯେଉଁ ଖାଲି ଜାଗା ଅଛି, ଏ କାମ ଆରମ୍ଭ ହେବ। ଏ କାମ ଆରମ୍ଭ ହେଇ ଡିସେମ୍ବର ଜାନୁଆରୀ 10 ଭିତରେ ଏ କାମ ଶେଷ ହେବ, ଏ ପାର୍ଟଟା ବି। ଏବଂ ଏଇ ଟାର୍ଗେଟରେ କାମ ଚାଲିଛି। ଡିସେମ୍ବର ଜାନୁଆରୀ 31 ତାରିଖ ସୁଦ୍ଧା ଏ ବ୍ରିଜ୍ କାମ ସରିବ। ଜାନୁଆରୀ 31 ତାରିଖ ସୁଦ୍ଧା, ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା lighting, plantation, paver tile, PN road ଏସବୁ କାମ ତ୍ୱରାନ୍ୱିତ ହେଉଛି। ସେଥିପାଇଁ କମିଶନର ଶ୍ରୀଯୁକ୍ତ ନିଖିଳ ପବନ କଲ୍ୟାଣ ସବୁ ସପ୍ତାହରେ ଏଟା ସମୀକ୍ଷା ହେଇକି ଅଗ୍ରସର ହେଉଛି। ଆମେମାନେ ଆମ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ପ୍ରଦୀପ ଖୁଣ୍ଟିଆ ଅଛନ୍ତି ଏଠି, ହେଲ୍ଥ କମିଟି ଚେୟାରମ୍ୟାନ୍ ଦୀପ୍ତିମୟୀ ମୁଳିଆ ଅଛନ୍ତି, ପ୍ରଦୀପ ବାବୁ କର୍ପୋରେଟର ଅଛନ୍ତି ଏଠି, ଯେତେ ଚନ୍ଦନ ବାବୁ କର୍ପୋରେଟର ଅଛନ୍ତି ଏଠି, ମା ଜାଫରିନ ଭଉଣୀ କର୍ପୋରେଟର ଅଛନ୍ତି, ପଦ୍ମିନୀ ଭଉଣୀ କର୍ପୋରେଟର, 4-5 ଜଣ କର୍ପୋରେଟରଙ୍କ ଇଲାକା ସହିତ ଏଟା କାମ କରୁଛି। ଏ ସମସ୍ତେ ମିଶି ଏଥିରେ ସହଯୋଗିତା ଦେଉଛନ୍ତି। କାମ ଇନ୍ ଟାଇମ୍ କମ୍ପ୍ଲିଟ୍ ହେବ। କଟକ ଇତିହାସ ରଚିବ ଏ କାମ କମ୍ପ୍ଲିଟ୍ ହେଲେ।
କରିଛନ୍ତି ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସ କଲା ପରେ ବି ସ୍ମୁଥଲି ସେମାନଙ୍କର ତାଙ୍କର ଟାଇମିଂସ୍ ବି ଚେଞ୍ଜ କରିଛନ୍ତି। We convey our heartful thanks. 15 days, 20 days, end of December ସୁଦ୍ଧା ଆମେ ଏଇଟାକୁ କମ୍ପ୍ଲିଟ୍ କରିଦେବୁ। ବକ୍ସି ବଜାରରେ ବି ସେମିତି ଆମର କଲଭର୍ଟ ଭାଙ୍ଗିକି ଡାଇଭର୍ସନ୍ ଦେବାକୁ ପଡ଼ୁଛି, ବଟ୍ ଏଇଟା because very critical time period bound work, ଆମେ ଟ୍ରାଫିକ୍କୁ ଆହୁରି ହଇରାଣ କରିବୁ ନାହିଁ। ଏଣ୍ଡ ଅଫ୍ the month ସୁଦ୍ଧା ଟ୍ରାଫିକ୍କୁ ସ୍ମୁଥ୍ କରିଦେବୁ। ଜାନୁଆରୀ ଏଣ୍ଡିଂ ସୁଦ୍ଧା entire box drain end to end join ହେଇଯିବ। There were many doubts କି ହେବ କି ନାହିଁ, 10 ବର୍ଷରେ ଏଇ କଥା କହୁଛନ୍ତି, but if you see, there is a huge progress. Piles ବି ଦେଖନ୍ତୁ, it was very well done. ଜର୍ମାନୀରୁ, ଜାପାନରୁ ଆସିଛି, କୋରିଆରୁ ଆସିଛି, I don't know where from where. Outside ଇଣ୍ଡିଆରୁ machines ଆସିଲା, ଭେରି ଏକ୍ସପର୍ଟ ଟିମ୍ସ କରୁଛନ୍ତି। ଜାଇକା ଟିମ୍ ବି ବୋଧେ ସେମାନେ ଭିଜିଟ୍ କରିଛନ୍ତି ଫ୍ୟୁ ଡେଜ୍ ବ୍ୟାକ୍, ସେ ତାଙ୍କର ଏକ୍ସପର୍ଟ ଟିମ୍ ବି ଆସି ଭିଜିଟ୍ କଲେ। So I am very confident about the technical part. ଆମେ ଯେମିତି ପ୍ଲାନ୍ କରିଥିଲୁ କି ଏଣ୍ଡ ଅଫ୍ ଜାନ୍ ସୁଦ୍ଧା କମ୍ପ୍ଲିଟ୍ କରିଦେବୁ, then comes the top layers, street lighting, paving and beautification ସବୁ ଆମେ କମ୍ପ୍ଲିଟ୍ କରିକି we want to start the traffic. ମାନେ ସେପଟରୁ ଆମେ ଯେମିତି ବୁଲିକି ଯିବାକୁ ପଡ଼ୁଥିଲା, ଏବେ ମାନେ ଏଣ୍ଡ ଟୁ ଏଣ୍ଡ ବକ୍ସି ବଜାର ୟା ପଟ୍ଟାପୋଲରୁ ଅଲମୋଷ୍ଟ କାଲାଦାଣ୍ଡା ଏଣ୍ଡ ସୁଦ୍ଧା ଆମେ ଟ୍ରାଫିକକୁ ବି ଛାଡ଼ିବାର ବ୍ୟବସ୍ଥା ଅଛି। Hopefully we will complete it by that.